କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ପଞ୍ଚାୟତର ଟାପରାଙ୍ଗ ଗ୍ରାମର ଖେଳ ପଡ଼ିଆଠାରେ ସପ୍ତମ ବର୍ଷର ଖେଳ 5 ଦିନ ଧରି ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ଦିନରେ ବାଘପୁର ଓ କୁସୁମପଡ଼ା ମଧ୍ୟରେ ଖେଳ ହୋଇଥିଲା। ଏଥିରେ କୁସୁମପଡ଼ାକୁ ହରାଇ ବାଘପୁର ବିଜୟ ଲାଭ କରିଛି। ପ୍ରଥମ କ୍ୱାର୍ଟର ଫାଇନାଲ ବାଘପୁର ଓ କେନ୍ଦୁପଡ଼ା ମଧ୍ୟରେ ହୋଇଥିଲା ଏବଂ ପ୍ରଥମ ସେମିଫାଇନାଲରେ କେନ୍ଦୁପଡ଼ା ପ୍ରବେଶ କରିଛି। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଭୋଇ, ଗୋପୀନାଥ ମାଝୀ ଓ ଗିଗିନା ପଞ୍ଚାୟତ ବିଜୁ ଛାତ୍ର ସଭାପତି ନରେନ୍ଦ୍ର ସୁନା, ସଭାପତି ନନ୍ଦଲାଲ ଭୋଇ, ମଞ୍ଚ ପରିଚାଳନା ଘନଶ୍ୟାମ ଭୋଇ ଏବଂ ମ୍ୟାଚ୍ ପରିଚାଳନା କିରଣ ମାଝୀ, ଋଷି ବଗର୍ତ୍ତି, ଭୋଳାଶଙ୍କର ସାଗର, ବୈଦ ବାଗ, ଇଲେଶ ବାଗ, ଡୁଲାମଣି ଭୋଇ, କିରଣ ରଣା, ଲଳିତ ଭୋଇ, ଲକ୍ଷ୍ୟ ମାଝୀ, ଭୁଜ ରଣା ପ୍ରମୁଖ ଯୋଗଦାନ କରି ଖେଳଟିକୁ ଆଗେଇ ନେଇଥିଲେ। ଏହି ପ୍ରତିଯୋଗିତାକୁ ଉଭୟ ମହିଳା ଓ ପୁରୁଷ ଦର୍ଶକ ସାଜି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ପରିଚୟ?
ପରିଚୟ ଗାଁ ଗ୍ରାମ ଟାପରା। ମୋର ନାଁ ହେଉଛି ଗୋପୀ ମାଝୀ। କ୍ରିକେଟ ଟିମ୍ ମଣିଭଦ୍ରା ଆଜକେ ସପ୍ତମ ବର୍ଷ ଦୀର୍ଘ କ୍ରିକେଟ ଚାଲିଛି। ତ ଶାନ୍ତି ଶୃଙ୍ଖଳାରେ ସବୁଦିନ ପରିଚୟ ଦିଆହେଉଛି।
ଏ ବର୍ଷ କେମିତି ଦେଖୁଛନ୍ତି କ୍ରିକେଟ ଖେଳାଳିମାନଙ୍କୁ ନେଇକରି?
କ୍ରିକେଟ ଖେଳାଳିମାନଙ୍କର ଏଥର ଭଲ ଶାନ୍ତି ଶୃଙ୍ଖଳାରେ ଯାଉଛି।
ଆପଣ ଯେତେବେଳେ ଅତିଥି ହିସାବରେ ଆସିଲେ ତ ଖେଳାଳିମାନକେ କେନ୍ ଭଳିଆ ସାନ୍ତ୍ୱନା ଦେଇଛନ୍?
ଖେଳାଳିମାନକେ ତୁମେ ଏଇଟା ଜହ ଘିଚା ଟଣା ନେଇକରି ଯାର ଶାନ୍ତି ଶୃଙ୍ଖଳାରେ ଯାର କର୍ମ ସେ କରିନିଅନ୍ତୁ ବୋଲି ଆଦେଶ ଦିଆହେଇଛି।
ପରିଚୟ?
ମୋ ନାଁ ନନ୍ଦଲାଲ ଭୋଇ, ମଣିଭଦ୍ରା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ସଭାପତି। ଏବଂ ଏଇଟା ଆମେ 7 ନମ୍ବର ଥର, ଯେନ୍ଟା ସପ୍ତମ ବାର୍ଷିକ କରୁଛୁ। ଏଇଟା 20ଟା ଟିମ୍ ନେଇକରି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି। ଆଜି ପ୍ରଥମ ମ୍ୟାଚ୍ ଆମର କୁସୁମପଡ଼ା ଆଉ ବାଘପୁର ମଧ୍ୟରେ ହେଉଛି। ଆରୁ ଏଇଟା ତ ଆମେ ବହୁତ ବର୍ଷ ହେଲା କରି ଆସୁଛୁ। ମାନେ ଆଜି ଯେନ୍ ଅତିଥିମାନେ ଆସିଥିଲେ, ଆମକେ ବହୁତ ସପୋର୍ଟ କଲେ ଏବଂ ତାଙ୍କର ଆଶା ଆଶୀର୍ବାଦ ଯୋଗୁଁ ଏତେ ବର୍ଷ ହେଇ ଆସୁଛି ଆମର ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର କାଜେ। ଆଉ ଏତିକି କହିବି।
ସାର୍, ଏଇଟା ଆପଣଙ୍କର କମିଟି ହିସାବ କରୁଛନ୍ ନା ଗାଁର ମତ ନେଇକରି କରୁଛନ୍?
ଏଇଟା ଆମର ମଣିଭଦ୍ରା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜେସନ୍, ସେଟା ଆମ ଗାଁ ଏବଂ କମିଟି ଦୁଇଟା ମିଶିକରି ଏକା ଅର୍ଗାନାଇଜ୍ କରୁଛୁ, ଯେନ୍ଟାକି 2014 ମସିହାରେ ପ୍ରଥମ ଥର ପାଇଁ ଆମେ କରିଥିଲୁ ଏବଂ ଆଜି ସପ୍ତମ ବାର୍ଷିକ କରୁଛୁ, ଯେନ୍ଟାକି 7 ବର୍ଷର ଏକ୍ସପିରିଏନ୍ସ ଅଛି।
କେତେଟା ଖେଳାଳି ଯୋଗଦାନ କରିଛନ୍ତି?
ଆଉ ଏଠାରେ ଆଜି 20ଟା ଟିମ୍କୁ ନେଇକରି ଏଇ ଆୟୋଜନଟା କରାହେଇଛି। ଆଗକୁ ଆମେ ଆହୁରି ବଢ଼ାବାକେ ଚେଷ୍ଟା କରମୁ, ଯେନ୍ଟାକି 2023 ମସିହାରେ ଯେନ୍ ଟୁର୍ଣ୍ଣାମେଣ୍ଟଟା କରମୁ, ସେଟା 24ଟା ଟିମ୍କେ ନେଇକରି କରବାର ଯୋଜନା ଅଛି ଏବଂ ପ୍ରାଇଜ୍ ମନିଟା ମଧ୍ୟ ଆଗକେ ଅଧିକା ରଖମୁ ବୋଲି ଆଶା ବିଶ୍ୱାସ ରଖିଛୁ ଆମେ।
ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।